ମିଷ୍ଟର ସଞ୍ଜୀବ ଶର୍ମା ମହୋଦୟ ଆସିଛନ୍ତି। ତାଙ୍କଠାରୁ ଆମେ କିଛି ଶୁଣିବା, ବିଜନେସକୁ କିଭଳି ଡେଭଲପ୍ କରିବା, କେଉଁ ତରିକାରେ କଲେ। କାହିଁକି ସଫଳତା ପାଇଥିବା ବ୍ୟକ୍ତି ସାଙ୍ଗରେ ମିଶିଲେ ଆପଣ ସଫଳତା ପାଇବେ, ମଦୁଆ ସାଙ୍ଗରେ ମିଶିଲେ ମଦ ଖାଇବା ଶିଖିବେ, ନୋ ଡାଉଟ୍, 100% ଠିକ୍। ତେଣୁ ଏଠି ଯେଉଁ ବ୍ୟକ୍ତିମାନେ ଆପଣମାନେ ବସିଛନ୍ତି, ଆପଣ ଜଣେ ଜଣେ ଲିଡର। ଆପଣଙ୍କ ପାଖରେ ଲିଡର କ୍ୱାଲିଟି ଅଛି। ହଜାର ହଜାର ଲୋକଙ୍କ ଆଖିରୁ ଲୁହ ପୋଛି ତାଙ୍କ ଇନକମ୍ ଦେଇ ତାଙ୍କ ପେଟକୁ କିଛି ଦାନା ଦେବା, କିଛି ଖାଦ୍ୟ ଦେବା, ଏ କ୍ୱାଲିଟି ଆପଣମାନଙ୍କ ପାଖରେ ଅଛି। ଏଥିପାଇଁ ଆପଣମାନେ ଆଜି ସଂକଳ୍ପ ନିଅନ୍ତୁ। ଏମଡି ମହୋଦୟ ଆସିଛନ୍ତି, ତାଙ୍କ ସାମ୍ନାରେ ସଂକଳ୍ପ ନିଅନ୍ତୁ। ଏ ହିନ୍ଦୁସ୍ତାନ କାହିଁକି ମୁଁ ଗୋଟିଏ କଥା ସବୁବେଳେ କହେ ଯେ ଆମ ଘରେ ଆଜ୍ଞା 12 ବର୍ଷ ହେଲା ମୁଁ ଟିଭି ଦେଖୁନି। କାହିଁକି ଦେଖୁନି? ତାର କାରଣ ହେଉଛି ନା, ଟିଭି ଦେଖୁଥିବା ଲୋକ କେବେ ଟିଭି ଭିତରକୁ ଯାଆନ୍ତି ନାହିଁ, ଟିଭି ଭିତରେ ଥିବା ଲୋକ କେବେ ଟିଭି ବାହାରେ ବସନ୍ତିନି। ଏଭଳି କର୍ମ କର, ସାରା ହିନ୍ଦୁସ୍ତାନ ଆପଣଙ୍କୁ ଟିଭିରେ ଦେଖିବ। This is my request to each and everybody. ତେଣୁ ବନ୍ଧୁଗଣ, ଆପଣମାନେ ଆସିଛନ୍ତି, ଯେତେ କଷ୍ଟ ଆସୁ, ଯେତେ ବାଧା ବିଘ୍ନ ଆସୁ, ଯେତେ ପ୍ରତିବନ୍ଧକ ଆସୁ, ଯେତେ ଲୋକ ଅପବାଦ ଆସୁ, ଯେତେ ଲୋକ କ୍ରିଟିସାଇଜ କରନ୍ତୁ, କାହିଁକି ନା ରିଜେକ୍ସନ ଜବ ତକ ଆସେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ନେଗେଟିଭ ସିଚୁଏସନ ଆପଣଙ୍କର ଚଲାପଥରେ ସୃଷ୍ଟି ନ ହେଇଛି, ଯେ ପର୍ଯ୍ୟନ୍ତ ରିଜେକ୍ସନ ଆପଣଙ୍କ ପାଖରେ ଆସିକି ପହଞ୍ଚିନି, ସେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଇଏ ବି ଗ୍ୟାରେଣ୍ଟି ଅଛି। ସାର୍, ବୁଝିପାରୁଛନ୍ତି ଓଡ଼ିଆ? କାହିଁ ମୋତେ ହିନ୍ଦୀ ଭଲ କହି ଆସେନି, ମୁଁ ଓଡ଼ିଆ କହିବି। ଯେଉଁ ବନ୍ଧୁମାନେ ବୁଝିପାରୁନାହାନ୍ତି, ଦୟାକରି ହାତ ଟେକିବେ। କୋଉ ବନ୍ଧୁମାନେ ବୁଝିପାରୁନାହାନ୍ତି ଓଡ଼ିଆ? ସୁଭାଷ ବାବୁ ବୁଝିପାରୁନାହାନ୍ତି, ହାତ ଟେକିଲେ। ଠିକ ଅଛି ଆଜ୍ଞା। ଆମେ କିଭଳି ସକ୍ସେସ୍ ହେବା? କାହିଁକି ମୁଁ ଗୋଟିଏ କଥା ସବୁବେଳେ କହେ, ବହୁତ ଲୋକଙ୍କର ବହୁତ କଥା ମୁଁ ଶୁଣୁଛି। କ'ଣ ଚିନୁ ବାବୁ ଛିଡ଼ା ହେଇକି କୁହ। ମୁଁ ବହୁତ ଗୋଟେ କଥା କହେ, ଆପଣ ସମସ୍ତେ, ଆମେ ସମସ୍ତେ ନିଜର ପରିବାରରେ ପିଲାମାନଙ୍କର ଏଜୁକେସନ ଦେବା ପାଇଁ, ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ସାର୍ ସମସ୍ତେ this is my request, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ମୁଁ କହୁନି କାହାକୁ, ଯେହେତୁ ଲିଡର, ମୋବାଇଲ କି ସାଇଲେଣ୍ଟ କରନ୍ତୁ କିମ୍ବା ଭାଇବ୍ରେସନ୍ ମୋଡ଼ରେ ରଖନ୍ତୁ, ଜମା ହଲଚଲ ହୁଅନ୍ତୁନି। କାହିଁକି ଏ ପ୍ରୋଗ୍ରାମରେ କେହି ହଲଚଲ ହେବନି। This is the ଏ ଯେଉଁ ଡିସିପ୍ଲିନ୍ ଆପଣମାନେ ମେଣ୍ଟେନ୍ କରନ୍ତୁ ପ୍ରଥମେ। ନିଜେ ମେଣ୍ଟେନ୍ କରୁନାହାନ୍ତି, ମୁଁ କାହାକୁ କହିବି? ସମସ୍ତେ ମୋବାଇଲରେ ବ୍ୟସ୍ତ, ମୁଁ ଦେଖୁଛି ସମସ୍ତେ ବହୁତ ବ୍ୟସ୍ତ, ମାନେ ବନ୍ଧୁମାନେ। ତେଣୁ ଆମେ ସମସ୍ତେ ନିଜର ପରିବାରରେ ପିଲାମାନଙ୍କର ଏଜୁକେସନ୍ ପାଇଁ ବ୍ୟସ୍ତ ବିବ୍ରତ ବିଚଳିତ, କୋଠା ବାଡ଼ି କରିବା ପାଇଁ ବ୍ୟସ୍ତ, ଗାଡ଼ି ମଟର କରିବା ପାଇଁ ବ୍ୟସ୍ତ, କିନ୍ତୁ କେହି ନିଜ ସ୍ୱାସ୍ଥ୍ୟ ପାଇଁ କେହି ସଚେତନ ନୁହନ୍ତି। Yes or no? ତେଣୁ ସଚେତନ କାହିଁକି ନୁହନ୍ତି? What is the point behind it? କ'ଣ ଦରକାର? इसका पीछे क्या कारण है? क्योंकि ସମସ୍ତେ ପଇସା ପାଇଁ ଏତେ ବ୍ୟସ୍ତ, ଦେହକୁ କେବେ ଦେଖନ୍ତିନି। କିନ୍ତୁ କିଭଳି 100% ଆଜ୍ଞା ସୁସ୍ଥ। ଆଜ୍ଞା, ମୋ ଏଜ୍ କେତେ ହବ କିଏ କହିପାରିବେ? 68 ଇୟର୍ସ। 25 ସେପ୍ଟେମ୍ବରକୁ ହବ 68 ଇୟର୍ସ। କିନ୍ତୁ ମୁଁ ଇନଆକ୍ଟିଭ ନାହିଁ। ମୁଁ ଗୋଟିଏ ସାର୍, ମାଇଣ୍ଡ କେତେ ପ୍ରକାର କିଏ କହିବ? ମାଇଣ୍ଡ କେତେ ପ୍ରକାର କିଏ କହିବ? ରିକ୍ୱେଷ୍ଟ କରୁଛି, କେହି ଜଣେ ବନ୍ଧୁ କୁହନ୍ତୁ, ମାଇଣ୍ଡ କେତେ ପ୍ରକାର କିଏ କହିବ? ହେମନ୍ତ ବାବୁ କୁହନ୍ତୁ, ମାଇଣ୍ଡ କେତେ ପ୍ରକାର? ମାଇଣ୍ଡ ହେଉଛି ତିନି ପ୍ରକାର। ସାରେ, ମୋବାଇଲ ବନ୍ଦ କରନ୍ତୁ। ଆସୁଛନ୍ତି ଯେତେବେଳେ କଲ୍ କରିବେ, ଆପଣ ରିସିଭ୍ କରି କଥା ହେବେ। 24 ଘଣ୍ଟା ମୋବାଇଲ ଲାଗିଛନ୍ତି, ଆପଣଙ୍କ ମୁହଁକୁ ମୋ ମୁହଁ ପଡ଼ୁନି। ମୋ ମୁହଁକୁ ସମସ୍ତଙ୍କ ମୁହଁ ହେବା ଉଚିତ, କାହିଁକି ହେଉଛି ଏମଡିଙ୍କ ପ୍ରୋଗ୍ରାମ। ମୋର କହିବା କଥା, ମାଇଣ୍ଡ ହେଲା ତିନି ପ୍ରକାର। ଗୋଟେ ହେଲା କନସିୟସ୍ ମାଇଣ୍ଡ, ଗୋଟେ ହେଲା ସବକନସିୟସ୍ ମାଇଣ୍ଡ, ଗୋଟେ ହେଲା ଅନକନସିୟସ୍ ମାଇଣ୍ଡ। ଯେତେବେଳେ ଆମେ କଥାଟା, ଆଜି ପ୍ରୋଗ୍ରାମ ଅଛି, ଆପଣମାନେ ଆସନ୍ତୁ, ହଁ ଯିବା ତ ଆଉ, ତାମାନେ ସେ କନସିୟସ୍ ମାଇଣ୍ଡ ରହିଲା, ସବକନସିୟସ୍ ମାଇଣ୍ଡ ଗଲାନି। ସବକନସିୟସ୍ ମାଇଣ୍ଡ କି ଯେତେବେଳେ ଯିବ, ସେ ଲୋକ 9ଟା 9:30 ମିଟିଂ ପ୍ରୋଗ୍ରାମ ପୂର୍ବରୁ ବସିଥିବ। ତାହେଲେ ଆମେ ଜାଣିବୁ ସେ ସବକନସିୟସ୍ ମାଇଣ୍ଡ ତା କଥାଟାକୁ ପୁରେଇଛି, ଆଜି ମିଟିଂ ଅଛନ୍ତି, ସାର୍ କହିଛନ୍ତି, ତ୍ରିପାଠୀ ବାବୁ କହିଛନ୍ତି, ଆଉ ସୁଶାନ୍ତ ବାବୁ କହିଛନ୍ତି, ଆମେ ଯାଇକି ପହଞ୍ଚିବା ଡ୍ୟୁ ଟାଇମ୍ରେ। ତେଣୁ ଅନକନସିୟସ୍ ମାଇଣ୍ଡ, ଏ ବେକାର ଯାଆନି, କାହିଁକି ଆମେ ଯିବା? ନେଗେଟିଭ ଲୋକ ଯେଉଁମାନେ ଥାଆନ୍ତି, ଅନକନସିୟସ୍ ମାଇଣ୍ଡ, ମୁଁ କାହିଁକି ଯିବି, କାହିଁକି ଟିକଟ ଖର୍ଚ୍ଚ କରିବି, 100 ଟଙ୍କା ମୋତେ କିଏ ଦବ, ଏସବୁ। କିନ୍ତୁ ଜାଣିନାହାନ୍ତି ଆ ପଛରେ କ୍ୟା ରାଜ ହେ, ୟୁନିକ୍ ପ୍ରୋସେସ ବିଜନେସକୁ କରିବାର ତା ପଛରେ କ'ଣ ରହିଛି ରହସ୍ୟ। ତେଣୁ ଆମେ ସମସ୍ତେ, ବହୁତ ଲୋକ ଭାବୁଛନ୍ତି, ମୁଁ ଦେଖୁଛି ଫିଲ୍ଡରେ ବହୁତ ଲୋକ ଭାବୁଛନ୍ତି ମୁଁ ରାତି ରାତି ଜଏନ୍ କରିବି, ରାତି ରାତି କୋଟିପତି। ଆରେ, ଗୋଟେ ପୁଅକୁ ଡାକ୍ତର ପଢ଼ଉଛୁ 25-30 ବର୍ଷ ପର୍ଯ୍ୟନ୍ତ, 25-30 ବର୍ଷ ପଢ଼େଇବ, ଖାଇବାକୁ ଦେଇକି ପଢ଼େଇବ, ତାପରେ ସେ ଇନକମ୍ କରିକି ଦବ। ଯଦି ଶାଦି କରିବ, ବାହାଘର କରିବ, ପୁଅ ପୋଷିବ ବୋଲି ଗୋଟେ ବୋହୂ ଆଣିଲେ କିଛି ଦେଖିବ, ସେ ତା ସ୍ତ୍ରୀକି ନେଇକି ବମ୍ବେରେ ଚାକିରି କରିଛି, ବମ୍ବେ ପଳେଇବ, ପୋଷିବ କିଏ? କିନ୍ତୁ ଆପଣମାନେ ସଚେଷ୍ଟିତ ହୁଅନ୍ତୁ। ଇଏ ଏଭଳିଆ ଏକ ପ୍ଲାଟଫର୍ମ, ଏଭଳି ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କୁ ମିଳିଛି। କିନ୍ତୁ ଯେଉଁମାନେ କହନ୍ତି ବେକାର, ମାଙ୍କଡ଼କୁ ଆଜ୍ଞା ଗୋଟେ ପିନ୍ଧେଇ ଦେବା। ମୁଁ ଗୋଟେ ଛୋଟିଆ ଷ୍ଟୋରି କହିବି ଆପଣମାନଙ୍କୁ। ଗୋଟେ ଛୋଟ 4-5 ବର୍ଷର ଛୁଆକୁ ଗୋଟେ ହାତରେ ସୁନା ମୁଦି ଦେଖେଇବା, ଗୋଟେ ହାତରେ ଚକୋଲେଟ୍ ଦେଖେଇବା, କୋଉଟା ନବ? ଚକୋଲେଟ୍ ନବ ନିଶ୍ଚିତ ଭାବରେ। ତେଣୁ ସିଏ ଜାଣିছে ସୁନା ମୁଦିର ମହତ୍ଵ କିଛି ନାହିଁ। ତେଣୁ ୟୁନିକ୍ ମହତ୍ଵ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ, ଏମଡିଙ୍କର ଆମର ଅଛି ଯେଉଁ ଭିଜନ ଆଉ ମିଶନ କ'ଣ, ଏ କଥାକୁ ଆମେମାନେ ଜାଣିନାହିଁ। ଆମେ ସବୁବେଳେ ଭାବୁଛେ କୋଟିପତି ରାତି ପାଇଲେ ହବା, ରାତା ରାତି ଲମ୍ବା ଦାଢ଼ି, ଏମିତି ହବ ହୁଏ ନା? ବିଜନେସ୍ ହବ, କିନ୍ତୁ 10 ହାତେ ମାଟି ଖୋଳିଲେ ପାଣି ଯଦି ନ ବାହାରିଲା, ଆଉ ଗୋଟେ ଯାଇକି 10 ହାତ ଖୋଳନ୍ତୁନି, ସେଇଠି ଆଉ 10 ହାତ ଖୋଳନ୍ତୁ, ପାଣି 100% ବାହାରିବ। ଆଜି ବାହାରିନି, କାଲି ବାହାରିବ, ଇଏ ବି ଗ୍ୟାରେଣ୍ଟି ଅଛି। କିନ୍ତୁ ବହୁତ ଲୋକ ସଚେଷ୍ଟିତ ହୁଅନ୍ତି ଯେ ମୋତେ ମୁଁ କାମ କଲିଣି 6 ମାସ। ଆମ ଜଣେ ଗୀତା ମ୍ୟାଡ଼ାମ ମୋତେ କହିଲେ, ମୁଁ 8 ମାସ ହେଲା କାମ କଲିଣି, କିଛି ପଇସା ବାହାରୁନି। କିନ୍ତୁ ପଇସା ଆସୁନି କି? 8 ମାସ ହେଲା କାମ କଲ, ଗୋଟିଏ ଲୋକ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ବାସନ ଦିଦି, ଠିକ କହିଲି? ଗୀତା ଦିଦି, ଠିକ କହିଲି? ଗୀତା ଦିଦି କହିଲେ 8 ମାସ ହେଲା, କିନ୍ତୁ ଭୁଲଟା ତାଙ୍କର ନୁହଁ, ଭୁଲଟା ଆମର, ମୋର ଭୁଲ। ତାଙ୍କୁ ଆମେ ପ୍ଲାନ୍ଟା ପ୍ରପର ୱେରେ ଦେଖେଇନୁ ଆମେ କେମିତି ପେମେଣ୍ଟଟା ମିଳିବ। ଆରେ, ଗୋଟେ ପେୟାର ହେଲେ ତ ମିଳିବ ନା। ଆମର ଏବେ ବଣ୍ଡ ସିଷ୍ଟମ ହେଇଗଲା, ଏପଟେ ଜଣେ ସେପଟେ ଜଣେ ହେଇଗଲେ ଗୋଟେ ପେୟାର। ତେଣୁ କିନ୍ତୁ ମିଳିବ, ଆଜି ମିଳିନି କାଲି ମିଳିବ। क्यों? सफलता एक दिन में नहीं मिलेगा, लेकिन एक दिन जरूर मिलेगा, 100%। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, କେବେ ବି ଯେତେ ନେଗେଟିଭ ସିଚୁଏସନ ଆସିଲେ ବି, जहर उगलने वाली भी अगर आएगा तो कंपनी मत छोड़ो कभी भी, ସ୍ୱପ୍ନରେ ବି ଛାଡ଼ନ୍ତୁ ନାହିଁ। This is my request to each and everybody. କାହିଁକି ଆମେ ନେଟୱାର୍କ ଜାଣିଛୁ କ'ଣ, what is the definition of network ଆମେ ଜାଣିଛୁ। ତେଣୁ ଆଜି ଭାରତରେ ବିଜେପି ସରକାର ଆସିଲା ଶାସନ, କାହିଁକି ଆସିଲା? କଂଗ୍ରେସ ଆସିଲାନି ନା? ବିଜେପି ସାରା ଭାରତ ବର୍ଷରେ ତାର ଏଭଳି ଏକ ନେଟୱାର୍କ କରିଛି, ତେଣୁ ଭୋଟରେ ସେ ପାଇଲା ଏବଂ ଶାସନରେ ଆସିକି ପହଞ୍ଚିଲା, ଶାସନ କ୍ଷମତାକୁ ଆସିଲା। ତେଣୁ ଆପଣ ନେଟୱାର୍କ ବନାନ୍ତୁ। ସମସ୍ତେ କହନ୍ତି ଏଇଟା ହେଉଛି ନେଟୱାର୍କ ଜାଲ କାମ। ଆରେ, ଜାଲ କାମ, ମୁଁ ଆଜି କେମିତି ଆସିଲି? ଆମ ଘରେ 42 ଜଣ ମେମ୍ବର ଟୋଟାଲ। ମୋ ବାପା, ମୋ ବାପାଙ୍କର ସାନ ଭାଇ, ଭାଇ, ଭଉଣୀ, ଏସବୁ ଟୋଟାଲ 42 ଜଣେ ଥିଲା କିନ୍ତୁ ଉପରେ ମୋ ବୁଢ଼ା ବାପା। ଆଜି ନେଟୱାର୍କ ହେଇଛି 42 ଜଣ। ତେଣୁ ଯେପର୍ଯ୍ୟନ୍ତ ନେଟୱାର୍କିଂ ଆପଣ କରିନାହାନ୍ତି, ଟିମ୍ କି ବଢ଼େଇ ନାହାନ୍ତି, ଟିମ୍ର ଗ୍ରୋଥ ହେଇନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର ଲିଡର କ୍ରିଏଟ୍ ହେଇନି, ଆପଣଙ୍କ ଭଳି ଡୁପ୍ଲିକେସନ୍ କରନ୍ତୁ ଲିଡର, ଯେପର୍ଯ୍ୟନ୍ତ ଲିଡର କରିନାହାନ୍ତି ସେ ପର୍ଯ୍ୟନ୍ତ ଟିମ୍ ଗ୍ରୋଥ ହେବନି ଏବଂ ଆପଣଙ୍କର ଇନକମ୍ ଆସିବନି। ହବ, ନିଶ୍ଚିତ ହବ, लेकिन इंतजार करना होगा। कोशिश करने वाले का कभी हार नहीं होती। ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ମଣିଷକୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇ ପାରିଥାଏ। ତେଣୁ କାହାରି ଆନ୍ତରିକ ଉଦ୍ୟମ କେବେ ବିଫଳ ହୁଏ ନା। ତେଣୁ ଆପଣମାନେ କୋସିସ ଜାରି ରଖନ୍ତୁ। କିନ୍ତୁ 24 ଘଣ୍ଟା ପିଲା ପାଠ ପଢୁଛି, ପରୀକ୍ଷାରେ ଫେଲ୍, ତାମାନେ ସେ ପାଠ ପଢୁନଥିଲା। ଆମେ ବିଜନେସ୍ କରୁଛୁ 8 ମାସ ହେଲା, କିନ୍ତୁ ପାଗଳ ହେଇନୁ। ପାଗଳ ହେବାକୁ ପଡ଼ିବ। କ'ଣ ପାଗଳର ଫୁଲ୍ ଫର୍ମ କ'ଣ? ପ୍ରଗତି ପଥେ ପହଞ୍ଚିବାକୁ ହେଲେ ଲକ୍ଷ୍ୟସ୍ଥଳରେ ଆପଣଙ୍କୁ ପ୍ରଗତି କରିବାକୁ ପଡ଼ିବ ଅନାବରତ ଗତିଶୀଳ, ନନଷ୍ଟପ୍ ଭାବରେ। ଆପଣ ଗତି କଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଡ୍ରିମ୍କୁ ଫୁଲଫିଲ୍ କରିପାରିବେ। ତେଣୁ ମୋର କହିବା କଥା, ଯିଏ ଯାହା କରୁଛନ୍ତି କରନ୍ତୁ, ଏଇଟା ହେଉଛି ପାର୍ଟ ଟାଇମ୍ କାମ। ଯଦି ଆପଣମାନଙ୍କ ପାଇଁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଦେବକୀ ଆଉ କଂସର ବନ୍ଦୀ ଘରେ 8ଟା ପିଲାପିଲି ହବା ପର୍ଯ୍ୟନ୍ତ ଇନ୍ତଜାର କଲେ, ଅପେକ୍ଷା କଲେ କୃଷ୍ଣ ଜନ୍ମ ହେବା ପର୍ଯ୍ୟନ୍ତ। ଯଦି ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଇକି ତାଙ୍କର ସମସ୍ତ ଦୁଃଖକୁ ଦୂରୀଭୂତ କଲେ, ତାହେଲେ କାଲି ସକାଳୁ ଆପଣଙ୍କ ପାଇଁ ଚାରିଟା ଲୋକ, ଚାରିଟା ଲିଡର କାହିଁକି ଆସିବେ ନାହିଁ? କ'ଣ ଅସୁବିଧା, ପ୍ରୋବ୍ଲେମ୍ କ'ଣ? ଜରୁର ଆସିବେ, କିନ୍ତୁ ପ୍ରଥମେ ଲୋକ ଥଟା। ଆଜ୍ଞା, ବିଶ୍ୱାସ କରିବେନି ଆପଣମାନେ, ମୁଁ କଟକରେ ରହୁଛି, କଟକ ମୋ ଟିମ୍ ଆସିଛନ୍ତି। କଟକରେ ଯଶବନ୍ତ ବାରିକ ବୋଲି ଆମ ଛକରେ ଜଣେ ଲୋକ ଜଏନ୍ କଲେ, ତାକୁ 18 ମାସ ହେଲା। ସେତେବେଳେ 600 ଟଙ୍କା ଥିଲା, 350 ଦେଇଛି, ଆଉ 250 ଦେଇନି ଆଜି ପର୍ଯ୍ୟନ୍ତ। ସବୁବେଳେ ମୋତେ କହିଲା, ଛକରେ ଦେଖା ହୁଏ ଚା ପିଇଲା ବେଳେ, ପୃଷ୍ଟିବାବୁ କମ୍ପାନୀକି ଟେକିକି ଧରିଛନ୍ତି, ପୃଷ୍ଟିବାବୁଙ୍କ ଯୋଗୁଁ କମ୍ପାନୀ ବଞ୍ଚିଛି, ପୃଷ୍ଟିବାବୁଙ୍କ ଯୋଗୁଁ କମ୍ପାନୀ ବଡ଼ ଲୋକ ହେଇଯିବ। କିନ୍ତୁ ଲିଡର ଲୋକ କହିବେ, ଲୋକଙ୍କର କାମ ହେଲା କହିବା। କିନ୍ତୁ ମୋ ଫ୍ୟାମିଲି ଚଳାଉଛି କିଏ? ଲୋକ ଚଳାଉଛନ୍ତି, ମୁଁ ଚଳାଉଛି। ତେଣୁ ମୋତେ ଲୋକଙ୍କ କଥା ଏପଟେ ପୁରେଇକି ଏପଟେ ବାହାର କରିବାର ଅଛି। ସାର୍, ବୁଝିପାରୁଛନ୍ତି ସମସ୍ତେ? ମାଇଣ୍ଡକି ନିଅନ୍ତୁ କଥା, ଏଇଟା ହେଉଛି ସିରିୟସ୍ କଥା। କାହିଁକି ପ୍ରଥମେ ପ୍ରତିବନ୍ଧକ ଆସିବ, ବାଧା ବିଘ୍ନ ଆସିବ, କେତେ ଲୋକ କେତେ କଥା କହିବେ, ତୁ କରେ, ତୁ ଗାଡ଼ି ପା, ତୋ ଆକାଉଣ୍ଟ ଟଙ୍କା ଆସିଲେ ମୁଁ ଦେଖିଲେ କରିବି, ବହୁତ ଆଲିଗେସନ ଆସିବ। ଜିନିଷ ଆମର।